ଜିଲ୍ଲା ଖଣି ପାଣ୍ଠିରୁ 14 କୋଟି ଟଙ୍କା କାହା ସ୍ୱାର୍ଥରେ? ଦୀର୍ଘ ବର୍ଷରୁ ଜନସାଧାରଣଙ୍କର ବହୁ ଦାବି ପରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଉଦ୍ୟମରେ ଜିଲ୍ଲା ଖଣିଜ ପାଣ୍ଠିରୁ 14 କୋଟି ଟଙ୍କା ବିନିମୟରେ ତାଳଚେର ବ୍ଲକ ବେଲପଡ଼ାଠାରୁ ବନ୍ତର ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନହେଉଣୁ ଏବେ ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ କେଉଁଠି ଦବି ଗଲାଣି ତ ଆଉ କେଉଁଠି ରାସ୍ତା ଫାଟି ଆ କରିଥିବା ଅଭିଯୋଗ ହେଉଛି। ଘଟଣାରୁ ପ୍ରକାଶ, ଗଡ଼ିବନ୍ଦଠାରୁ ବଲହର ପର୍ଯ୍ୟନ୍ତ ଜାତୀୟ ରାଜପଥଟି ଅଣଓସାରିଆ ହେବା ସହିତ ଦୈନନ୍ଦିନ ହଜାର ହଜାର ସଂଖ୍ୟାର କୋଇଲା ବାଉଁଶ ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତାଟି ମରଣଯନ୍ତା ସାଜିଥିବା ବେଳେ ଏ କେନାଲ ରାସ୍ତାଟିରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀ ନିର୍ଭର କରିଥାନ୍ତି। ଏ କେନାଲ ରାସ୍ତାଟି ଭାଙ୍ଗି ରୁଚି ଯାଇଥିବାରୁ ଲୋକମାନେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ଉଚିତ ମନେ କରୁନାହାନ୍ତି। ଲୋକ ବାରମ୍ବାର ଅଭିଯୋଗ କରିବା ପରେ ଢେଙ୍କାନାଳ ସାଂସଦ ଶ୍ରୀ ସାହୁ ଓ ସ୍ଥାନୀୟ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ପ୍ରଚେଷ୍ଟାରେ ତାଳଚେର ବ୍ଲକର ବେଲପଡ଼ାଠାରୁ ବନ୍ତଲ ପର୍ଯ୍ୟନ୍ତ ଜିଲ୍ଲା ଖଣିଜ ପାଣ୍ଠିରୁ 14 କୋଟି ଟଙ୍କା ବ୍ୟୟରେ ତାଳଚେର ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟ କୌଣସି କାରଣରୁ କୁକୁଡୁଲା ନିକଟସ୍ଥ ଟ୍ରେନ୍ ଲାଇନ୍ ଠାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ କାର୍ଯ୍ୟ ସରିବାରେ ଦୈନନ୍ଦିନ ଶହ ଶହ ସଂଖ୍ୟକ ଛୋଟ ଯାନବାହନ ଜାତୀୟ ରାଜପଥଟି ନିରାପଦ ହୋଇଥିବାରୁ ଏହି କେନାଲ ରାସ୍ତାରେ ଚଳପ୍ରଚଳ କରି ଆସୁଥିଲେ। ଦୁର୍ଭାଗ୍ୟର ବିଷୟ, ରାସ୍ତା କାମ ଏତେ ନିମ୍ନମାନର ହୋଇଥିଲା ଯେ ବର୍ଷା ହେବା ପରେ ତାହା ଦବିବା ଘଟଣା ଏବଂ ସ୍ପଷ୍ଟ ବାରି ହୋଇଯାଉଛି। ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ଏପରି ଦୁର୍ଦ୍ଦଶା ହୋଇଛି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।